ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଗଞ୍ଜାମ ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଓ କର୍ମଚାରୀଙ୍କୁ ମାରଣାତ୍ମକ ଆକ୍ରମଣ ଓ ଧମକ ହୋଇଥିବା ନେଇ ଗତ 4 ତାରିଖରେ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ନେଇ ଗୋଳନ୍ଥରା ପୋଲିସ 3 ମାମଲା ରୁଜୁ କରିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଗଞ୍ଜାମ ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ପୁଣି ଧମକ ଏବଂ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବା ଯୋଗୁଁ ଆଜି ଗଞ୍ଜାମ ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। ମାଲ ପରିବହନ ପାଇଁ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ମନଇଚ୍ଛା ଟଙ୍କା ଆଦାୟ କରିବା ସହ ମୋଟା ଅଙ୍କର କମିଶନ ରହୁଛି, ଯାହାକୁ ବିରୋଧ କରିଥିଲେ ଗଞ୍ଜାମ ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘ। ତେଣୁ ଗଞ୍ଜାମ ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ସଦସ୍ୟଙ୍କୁ ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ମାରଣାତ୍ମକ ଆକ୍ରମଣକୁ ନେଇ ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଅଭିଯୋଗ କରିଥିଲେ। ସେମାନଙ୍କ ନାମରେ ଗୋଳନ୍ଥରା ଥାନାରେ 3ଟି ମାମଲା ଏବଂ ଗୋସାଣୀ ନୂଆଗାଁ ଥାନାରେ ଗୋଟିଏ ମାମଲା ହୋଇଥିଲେ ମଧ୍ୟ ପୁଣି ସେମାନେ ଧମକ ଚମକ ଦେଉଥିବା ନେଇ ଆଇଜିଙ୍କୁ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆଇଜି ସତ୍ୟବ୍ରତ ଭୋଇ ଉଭୟ ସଂଘର ଅଭିଯୋଗ ମୋ ନିକଟରେ ପହଞ୍ଚିଛି। ବର୍ତ୍ତମାନ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପରେ ଉଭୟ ସଂଘ ପାଇଁ ଯେପରି ସୁବିଧା ହେବ ସେହିଭଳି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ତେବେ କିଛି ଅଭିଯୁକ୍ତ ବର୍ତ୍ତମାନ ଯାଏଁ ଗିରଫ ନ ହୋଇ ବାହାରେ ବୁଲୁଥିବା ସହ ପୁଣି ଗଞ୍ଜାମ ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ସଦସ୍ୟମାନଙ୍କୁ ଧମକ ଚମକ ଦେଉଥିବା ଆଇଜି ଶ୍ରୀ ଭୋଇଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଉପରେ ଆଇଜି ଶ୍ରୀ ଭୋଇ ତୁରନ୍ତ ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ଆଗକୁ ଯେପରି କୌଣସି ଅଘଟଣ ନ ଘଟେ ସେଥିପ୍ରତି ଦୃଷ୍ଟି ରଖାଯିବ ବୋଲି କହିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଗଞ୍ଜାମ ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ସମ୍ପାଦକ ବିକ୍ରମ କେଶରୀ ପଟ୍ଟନାୟକ, ସହ ସମ୍ପାଦକ ବିନାୟକ ତ୍ରିପାଠୀ, ଉପସଭାପତି ପତିତପାବନ ସାହୁ, କୋଷାଧ୍ୟକ୍ଷ ସରୋଜ କୁମାର ପାଣିଗ୍ରାହୀ, ବରିଷ୍ଠ ଉପଦେଷ୍ଟା କାମନା ପାଢ଼ୀ, ଉପଦେଷ୍ଟା ସନ୍ତୋଷ ଶତପଥୀ, ଆଇନ ପରାମର୍ଶଦାତା ତଥା ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ଗୌଡ଼, ସଞ୍ଜିତ ପାଣିଗ୍ରାହୀ ସମେତ ଆଇନଜୀବୀ ସୁଶୀଲ ତ୍ରିପାଠୀ, ଜଗନ୍ନାଥ ମିଶ୍ର, ଅରୁଣ ବିଶ୍ୱାଳ, ସନ୍ତୋଷ ପଣ୍ଡା, ସୁଧୀର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଦେଖନ୍ତୁ, ସେ ଏଇ ସଂକ୍ରାନ୍ତରେ ପୋଲିସ କେସ୍ ରେଜିଷ୍ଟର ହେଇଛି। ତାଙ୍କର ଯେଉଁ ଅଭିଯୋଗ ଥିଲା ଆଉ କିଛି ଲୋକ ଫରୱାର୍ଡ଼ ବି ହେଇଛନ୍ତି ଆଣ୍ଡ କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆଉ ତାଙ୍କର ଯେଉଁ ଡିସ୍ପ୍ୟୁଟଟା, ସେଇଟା ଆମକୁ ଅଲରେଡ଼ି ଡିପଲି ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ ଯେ କାହିଁକି ସେ ଡିସ୍ପ୍ୟୁଟଟା ହେଉଛି। ଆଉ ଦରକାର ପଡ଼ିଲେ ତାଙ୍କର ଯିଏ ଓନର ଅଛନ୍ତି, ଯେଉଁଠୁ ସେମାନେ ମାଲଟା ନେଉଛନ୍ତି, ତାପରେ ଦୁଇ ପକ୍ଷ ସେମାନଙ୍କୁ ନେଇକରି ମିଟିଂ ବି ଅନୁଷ୍ଠିତ କରାହେବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଏଥିରେ ଇନଭଲ୍ଭ ହେବେ, ଯେହେତୁ ଗୋଟେ ବିବାଦଟା ସୃଷ୍ଟି ହେଇଛି। କିନ୍ତୁ ତା ପୂର୍ବରୁ ଆମ ମେକାନିଜମଟା ଜାଣିବାକୁ ପଡ଼ିବ। ତ will take step ଯେମିତି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେବ ନାହିଁ ଆଉ ସୁରୁଖୁରୁରେ ସମସ୍ତେ ମାଲ ପରିବହନ କରିପାରିବେ।
ଏ ଘଟଣାରେ
ଦେଖନ୍ତୁ, ଇନଭେଷ୍ଟିଗେସନରେ ଯେଉଁମାନେ ବି ଇନଭଲ୍ଭ, ଡେଫିନେଟଲି ଆକ୍ସନ୍ ହେବ।
ମୁଁ ବିକ୍ରମ କେଶରୀ ପଟ୍ଟନାୟକ, ଗଞ୍ଜାମ ମଲ୍ଟି ଟ୍ରକ୍ ଓନର ଆସୋସିଏସନ୍ ସେକ୍ରେଟାରୀ।
କ'ଣ ରହିଛି ସାର୍ ବିବାଦ ଆସିଥିଲା ଆଜି?
ବିବାଦ କିଛି ସ୍ୱାର୍ଥପର ବ୍ୟକ୍ତି ଗଞ୍ଜାମ ଟ୍ରକ୍ ଓନର ଆସୋସିଏସନ୍ ନାଁରେ ଲୁଟି ଖାଉଛନ୍ତି, ଯେଉଁମାନେ କି ଆମେ ପ୍ରକୃତ ଗାଡ଼ି କିଣିକିରି ଲକ୍ଷ ଲକ୍ଷ ଟଙ୍କା EMI ବାନ୍ଧିବା କଷ୍ଟ ହେଉଛି, ସେମାନେ ଗୋଟେ ଗୋଟେ 10 ଚକା ଧରିକିରି ଚଲାଉଛନ୍ତି। ତାର ପ୍ରତିବାଦ କଲେ ସେମାନେ ଆମକୁ ମାରଣାତ୍ମକ ଆକ୍ରମଣ କରୁଛନ୍ତି। ତାର ପ୍ରତିବାଦରେ ଆମେ ଆଇଜି ସାହେବଙ୍କୁ କଥା ହେଲୁ ଯେ ଏଇ ଟାଇପ୍ର ଅନୀତିକର ପରିସ୍ଥିତି ହେଉଛି, ଗୁଣ୍ଡାମାନଙ୍କୁ ଧରିକିରି ସେମାନେ ଚଲେଇଛନ୍ତି, ତାର ଆଇନଗତ କାର୍ଯ୍ୟାନୁଷ୍ଠାନ।
ସେମାନେ କହୁଛନ୍ତି
ବେକାରୀ ସମସ୍ୟା ଦୂର କରିବା ପାଇଁ ତ ଏସବୁ ସଂସ୍ଥା, ଆଉ ଗାଡ଼ିଟି କିଣିକି ଆମେ EMI ବାନ୍ଧି ପାରୁନୁ, ଜବରଦସ୍ତି ସେମାନେ ଆମକୁ ବାଡ଼ାପିଟା କରିକି ଚଲେଇଛନ୍ତି। ଆଇଜି ସାହେବ କହିଲେ ଏସବୁ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି, ସବୁଆଡ଼େ ଯେମିତି ଚାଲିଛି, ସମସ୍ତେ ଯେମିତି ବଞ୍ଚିପାରିବେ ଗଞ୍ଜାମର ଟ୍ରକ୍ ମାଲିକ, ସେ ଉପରେ ମୁଁ ଧ୍ୟାନ ଦେବି।
Prafulla Gaud, advocate, legal adviser, Multi Axle Truck Owners Association. ବିବାଦ ହେଉଛି ଆମର ଯେଉଁ ମଲ୍ଟି ଏକ୍ସଲ ଟ୍ରକ୍ ଓନର୍ସ ଆସୋସିଏସନ୍ ଅଛି, ସିଏ ସମସ୍ତ ତାଙ୍କର ମେମ୍ବରମାନଙ୍କୁ ତାଙ୍କର ବିଜନେସ୍, ତାଙ୍କର ଟ୍ରକ୍କୁ ଧରିକି ତାଙ୍କର ବିଜନେସ୍ ସେମାନେ କରୁଛନ୍ତି। କିନ୍ତୁ ଗଞ୍ଜାମ ଟ୍ରକ୍ ଓନର୍ସ ଆସୋସିଏସନ୍ ନାଁରେ କିଛି ବ୍ୟକ୍ତି ସେମାନଙ୍କ ଉପରେ ବାରମ୍ବାର ଚଢ଼ାଉ କରୁଛନ୍ତି, ବାଡ଼ଉଛନ୍ତି, ସେମାନଙ୍କର ଟ୍ରକ୍ ଭାଙ୍ଗୁଛନ୍ତି, ସେମାନଙ୍କର ବ୍ୟବସାୟ ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିକିରି କିଛି ଅନୀତିକର, କିଛି ଇଲିଗାଲ ଜିନିଷ ଏଇ ଆକ୍ଟିଭିଟି ତାଙ୍କ ହାତକୁ ନେଇଛନ୍ତି, ଯେଉଁଟାରେ ଆମେ ପ୍ରତିବାଦ କରିକିରି ଆଜି ଡିଆଇଜି ସାହେବଙ୍କୁ, ଆଇଜି ସାହେବଙ୍କୁ ଭେଟିଥିଲୁ ଏବଂ ଏ ସମସ୍ତ ବିଷୟରେ ଅବଗତ କରିଛୁ। ଆଇଜି ସାହେବ କହିଛନ୍ତି, ଏ ସମସ୍ତ ଜିନିଷର ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯେଉଁଟା ଠିକ୍ ଯେଉଁମାନେ ବେଆଇନ କାମ ହାତକୁ ନେଇଛନ୍ତି, ସେମାନଙ୍କୁ ଦଣ୍ଡିତ କରାଯିବ, ସେମାନଙ୍କୁ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆପଣମାନେ ଯେଉଁମାନେ ଟ୍ରକ୍ ଓନର୍ସ ଅଛନ୍ତି, ଆପଣମାନେ ଯଦି ନୀତି ନିୟମ ସବୁ ଠିକ୍ଠାକ୍ରେ ଅଛି, ତାହେଲେ ସମସ୍ତଙ୍କର ବ୍ୟବସାୟ ଯେମିତି ଚାଲିବ, ସେ ତା ପାଇଁ ଗୋଟେ ବାଟ ନିର୍ଦ୍ଧାରଣ କରାଯିବ। ତାକୁ ନେଇକରି ଆମେ ପୁଣି ବସିବୁ ଏବଂ 2-4 ଦିନ ପରେ ସିଏ ଅନ୍ୟ ଆସୋସିଏସନ୍ ଏବଂ ଅନ୍ୟାନ୍ୟ ବାହାରର ସଂଗଠନମାନଙ୍କୁ ମଧ୍ୟ ପଚରା ଉଚରା କରିକିରି ଯେଉଁଟା ସଠିକ୍ ରୂପେ ହେଇପାରିବ, ଯେମିତି ସମସ୍ତଙ୍କୁ ବିଜନେସ୍ ମିଳିବ, କାହାର କୌଣସି ଗଣ୍ଡଗୋଳ ରହିବ ନାହିଁ, ସେ ବିଷୟରେ ସମସ୍ତ ଚେଷ୍ଟା କରିବ ବୋଲି ଆଇଜି ସାହେବ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।